60 ବର୍ଷଟା ସେ ଚାହୁଁଛି, 62 ବର୍ଷ ହେଲେ ବି ମୋ ପିଲା ପଢ଼େଇବାଟା ମୋର ନହେଲେ କମିଯିବ। ମୁଁ ଯାଇକି ଟିକେ ନାଚ କରିକି ପିଲାଙ୍କ ସାଙ୍ଗେ ପଢ଼େଇବି, ଗୀତ ଗାଇବି, ନାଚ କରିବ, ପିଲାଙ୍କ ସାଙ୍ଗେ ପଢ଼େଇବ, ପିଲାଙ୍କୁ ହସେଇବ, ମଜେଇବ। ତା କର୍ତ୍ତବ୍ୟ ସେ ଭୁଲିକି ଆସିକିରି ତମ ପାଖରେ କୁକୁର ଲେଖା ଭୁକିବ। ଆମେ ତମ କୁକୁର? ଆମେ ତମର କୁତା ନା ବିଲେଇ ନା ଆମେ ତୁମର ଛେଳି? ଛେଳି ଚରଉଥିଲୁ କେବେ? ପାଠ ପଢ଼ଉଥିଲୁ 6 ବର୍ଷ। କେଉଁ ଶିକ୍ଷକ କହୁଛି ମୋତେ 42 ଦେବ? ମୁଁ କହୁଛି ମୋତେ 2200 ଦେ, କିନ୍ତୁ ରାଜ୍ୟ ମୋତେ କହୁଛି ମୁଁ 500 ଦେ। ଜ୍ଞାନୀ ଗୁଣୀ ଲୋକ ବହୁତ ସମୟ ଲେଟ୍ କରେନି। ସେଇ ତିର୍କିରୁ ଆପଣ ସବୁ ବୁଝିପାରୁଥିବେ। ଯେ ଜ୍ଞାନୀ ଗୁଣୀ ସେ ଜ୍ଞାନକୁ ମର୍ଯ୍ୟାଦା ଦିଏ, ଯିଏ ଶିକ୍ଷିତ ସେ ଶିକ୍ଷାକୁ ସମ୍ମାନ ଦିଏ। ଏଇଠି ଏଇମାନେ ଯେଉଁମାନେ ବସିଛନ୍ତି, ଶିକ୍ଷକ କାହାକୁ କୁହାଯାଏ? ଯିଏ ଶିକ୍ଷାଦାନ କରେ। ଶିକ୍ଷାଦାନ ଯଦି ବ୍ୟାହତ ହୋଇପାରୁଛି, ତାହେଲେ ରାଜକାର୍ଯ୍ୟ କାହିଁକି ବ୍ୟାହତ ହୋଇପାରିବନି? ରାଜକାର୍ଯ୍ୟର ମୁଖ୍ୟ ଦାୟିତ୍ୱ ହେଲା ଶିକ୍ଷାଦାନ। ଏ ଆମର ଶିକ୍ଷକ ସମାଜ ଏଇଠି ଶିକ୍ଷାଦାନ ବ୍ୟାହତ କରିକି ତାଙ୍କର ଶହ ଶହ ପିଲା, ତାଙ୍କର ପିଲା, ଆମର ପିଲା, ପ୍ରକୃତରେ ବି ଆଜି କହୁଛି ମୁଁ, ଯଦି ତାଙ୍କର ପିଲା ଆମର ପିଲା ପଢ଼ୁଥାନ୍ତେ, ଆମେ ସମସ୍ତେ ବ୍ୟଗ୍ର ହେଇକି ଦୌଡ଼ୁଥାନ୍ତେ। ସେଇ ଯେଉଁ ପିଲାମାନେ ପଢ଼ୁଛନ୍ତି, ଆପଣ ଭଲ କି ଜାଣନ୍ତି ସେ କେଉଁ ସ୍ତରର ପିଲା। ତେଣୁ ତାଙ୍କୁ ଭଲ ଭାବରେ ଚିଟିଂ କରିବା ସମସ୍ତଙ୍କୁ ଜଣା, ବୁଝିପାରିଲେ? ତେଣୁ ସେମାନଙ୍କୁ ସେଭଳି କଲେ ତାଙ୍କୁ, ଶୁଣନ୍ତୁ, ସେ ଗରିବ ଦରିଦ୍ର ନାରାୟଣ କୁହାହେଇଛି ଶିକ୍ଷା କ୍ଷେତ୍ରରେ। ବିଦ୍ୟା ଦଦାତି ବିନୟମ। ଆମେ ତାଙ୍କୁ କ'ଣ ଶିଖେଇବୁ? ଆମେ ଯଦି ଆନ୍ଦୋଳନ କରିବୁ, ରାଜରାସ୍ତାରେ ଆସିକି ଛିଡ଼ା ହେବୁ, ଆମ ଜାଗାରେ ଛିଡ଼ା ନ ହୋଇକି ଆମେ ରାଜରାସ୍ତାରେ ଛିଡ଼ା ହେଇକିରି ଏଠି ଆପଣମାନେ କରିବୁ।
ଆଜି ଓଡ଼ିଶାର ଅସ୍ମିତା ପୁରା ତଳକୁ ଖସିବାକୁ ଯାଉଛି।
ଛାଡ଼ନ୍ତୁ ଓଡ଼ିଶାର ଅସ୍ମିତା କଥା ଛାଡ଼ନ୍ତୁ। ଓଡ଼ିଶାର ଅସ୍ମିତାକୁ ଦୃଢ଼ କରିବା ପାଇଁ ଶିକ୍ଷକ ହେଉଛି ମେରୁଦଣ୍ଡ। ତେଣୁ ଏଇ ମେରୁଦଣ୍ଡଟାକୁ ଆମେ ଯଦି ବଙ୍କା ଟଙ୍କା କରିଦେବା, ମେରୁଦଣ୍ଡକୁ ସୁଦୃଢ଼ କରିବାନି, ଶିକ୍ଷା ବ୍ୟବସ୍ଥା କ'ଣ ହେବ? ତେଣୁ 22ଟା ରାଜ୍ୟ ଯଦି କରିପାରୁଛି, ଆମେ କ'ଣ ନ୍ୟୁନ ଏତେ? ଆମେ କ'ଣ ହୀନ ଏତେ? ଆମେ କ'ଣ ଏତେ କଦର୍ଯ୍ୟ ଅବସ୍ଥାରେ ଅଛେ ଯାହାକି ଆମେ ଆମ ଶିକ୍ଷକମାନଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରିବା? ଏଇଠି ଆସିକିରି ଘୋ ଘା ହେବେ ଶିକ୍ଷକ, ହାଉଲିଂ କରିବେ ବିଧାନସଭା ଆଗରେ। ରାଜକାର୍ଯ୍ୟ ହେଇପାରିବ? ତମେ କି ରାଜକାର୍ଯ୍ୟ ଏଠି କରୁଛ ହୋ? ଏ ତାଙ୍କ ଆମ ତଣ୍ଟି ଫାଟି ଯାଉଛି, ଆମ କର୍ଣ୍ଣ ଫାଟି ଯାଉଛି, ଆମ ମୁଣ୍ଡ କ'ଣ ହେଇଯାଉଛି, ତାଙ୍କର କେମିତି କିଛି ହେଉନି। ଏଭଳି ଅବସ୍ଥା ସମାଜରେ ଏତେ ଅସୁସ୍ଥ ଅବସ୍ଥା ଦେଖିକି ଆମେ ଗୋଟେ ପାଠ ପଢ଼ିଲା ବେଳେ ସେ ବି ଜଣେ ଶିକ୍ଷକ ବୋଧହୁଏ ଏମାନେ ଯେଉଁ ଶିକ୍ଷକ ଯେଉଁ ଟ୍ରେନିଂ ନେଇକି ଶିକ୍ଷିତ ହେଇ ଶିକ୍ଷା କ୍ଷେତ୍ରକୁ ଯାଆନ୍ତି, ସେ ନେଇନାହାନ୍ତି। ସେଥିରେ ଗୋଟେ ଅଛି mental health of a teacher. If the mental health of a teacher is not stable, he cannot teach the student. ତ ଆମର ଯେଉଁ ଅସୁସ୍ଥତା ଭିତରେ ଆମମାନେ ଅଛୁ, ଆମେ ଯାଇକି ପିଲାଙ୍କୁ ତ ଅସୁସ୍ଥ କରିବୁ। ତୁମେ କି ଆପୁଲ ଦେଉଛ ହୋ? ତୁମେ କି ଚାଉଳ ଦେଉଛ ସ୍କୁଲରେ? କି ଡାଲି ଦେଉଛ ହୋ? ଆମକୁ ଟିକେ ଆଗ ଶିକ୍ଷକମାନଙ୍କୁ ଆଗ ରଙ୍ଗୀନ କର, ସେ ଯାଇକି ରଙ୍ଗ ଦେବେ ସ୍କୁଲରେ।
ସୁଦୃଢ଼ କରନ୍ତୁ।
ଶିକ୍ଷକ ଶିକ୍ଷା ବ୍ୟବସ୍ଥା ତାକୁ ସୁଦୃଢ଼ କଲେ, ଶିକ୍ଷକକୁ ଆଗ ସୁଦୃଢ଼ କର, ଶିକ୍ଷକକୁ ଆଗ ସୁନ୍ଦର ଭାବରେ ତିଆରି କର। ଶିକ୍ଷକକୁ ତାର 5 ବର୍ଷ 6 ବର୍ଷ କାଳ କଷ୍ଟମଷ୍ଟେ ପାଠ ପଢ଼େଇବ, 1500 ଟଙ୍କାରେ ଚଳିପାରିବନି। କେଉଁଠି ଗୋଟେ ଟ୍ୟୁସନ୍ କଲା, କେଉଁଠି ଗୋଟେ ବଗିଚା କଲା, କେଉଁଠି କ'ଣ ଟିକେ କରିକି ଆଉ ଦୁଇ ପଇସା କରିକି 6 ବର୍ଷ ଗଲା ଭାରି ତାର ସମୟ। ତାପରେ ଶିକ୍ଷକତାକୁ ସେ ତ ଟ୍ରେନିଂ ନେଇଛି, ୱିଦାଉଟ୍ ଟ୍ରେନ୍ ତ ସେ ଟିଚର ହେଇନି ନା। ଟ୍ରେନିଂ ନେଇକିରି ସେଥିରେ 6 ବର୍ଷ ତାର କଟିଗଲା। ଆମର ଦେଶର ଅବସ୍ଥା ଭଲ ନାହିଁ, ତୁମେ ଏତିକିରେ ପିଲାମାନେ ବାରେ ବାରେ ମାନେ ଭଣ୍ଡେଇ ଭୁଣ୍ଡାକି ତାଙ୍କୁ ଚଳେଇ ଦେଲେ 6 ବର୍ଷ। ତାପରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇଗଲା, ମାନେ ଆମର ଦେଶର ଅବସ୍ଥା ବି ବଦଳି ଯାଇଛି। ବର୍ତ୍ତମାନ ଆମର ଅର୍ଥନୀତି ସୁଦୃଢ଼ ପଡ଼ି ଫେରି ଯାଉଛି, ପଇସା ଖର୍ଚ୍ଚ କରି ଜାଣୁନ। କେଉଁଠି ଗୋଟେ ଗୋଦାବର୍ଷ ସ୍କୁଲ କ'ଣ କରିବ? କିଏ ଗୋଦାବର୍ଷ ସ୍କୁଲ? ଆମ ସ୍କୁଲଟାକୁ ଗୋଦାବର୍ଷ କରୁନ। ସେଥିରେ ତ ଭିତ୍ତିଭୂମି ନାହିଁ, ଟିଚର ନାହିଁ। କେଉଁଠି ଗୋଟେ ବାଳବାଟିକା ଟିଚର କ'ଣ ରଖିବ କି? ଆମେ ତ ଟିଚର 5 7 ଅଛୁ, ଆମେ ପଢ଼େଇବୁନି? ଆମକୁ ତ ଠିକ୍ରେ ମାନ୍ୟ ଦେଇନ, ତାକୁ କ'ଣ ପୁଣି ଗୋଟେ ରଖିଲଣି 3000 ଦେଇକିରି? ସେ ତ ଅଙ୍ଗନବାଡ଼ିରେ ଥିଲେ, ଅଙ୍ଗନବାଡ଼ି ତ 5 ବର୍ଷ 6 ବର୍ଷ ପରେ ଏ ଗୋଟେ ତାମାନେ ଇଏ ଗୋଟେ ଇନଡାଇରେକ୍ଟଲି ଆପଣମାନେ ବୁଝିପାରୁଥିବେ।
ଇନଡାଇରେକ୍ଟଲି ଟର୍ଚର।
ଟର୍ଚର ନୁହଁ, indirectly cheating. You can send the message to the minister. We don't afraid of our job. We are teacher. We are not cheater. They may be the cheater, we are the teacher. We'll teach the student, we'll teach the minister also. ସେ କହୁଛନ୍ତି ଯେ ଆମର ଶିକ୍ଷକମାନଙ୍କୁ କିଏ କାହାକୁ କେମିତି ପ୍ରରୋଚନା କରିଦେଲା ଯେ ଟିଚର ଆସିକି ବସିଛନ୍ତି। ଆପଣଙ୍କ କଥା ତାଙ୍କ ମନକୁ ପାଇଲାନି, ଆମ କଥାଟା ଆପଣଙ୍କ କାନକୁ ଗଲାନି, ଆପଣଙ୍କ କଥାଟା ଆମ ମନକୁ ପାଇଲାନି। ଆମ ଯଦି ଯିଏ ପ୍ରକୃତ ଶିକ୍ଷକ, ସେ ଯଦି ପ୍ରକୃତ ଶିକ୍ଷକ ହେଇଥାନ୍ତେ ମୋହନ ଚରଣ ମାଝୀ, ଆମର ଏଇଟା ସବୁ ଭୁଲ ମ ଆମର ଭଲ ଲୋକ ନେତା ହେଉନାହାନ୍ତି, ରାଜନୀତିକୁ ଭଦ୍ରଲୋକ ଆସୁନାହାନ୍ତି, ଯାହାଦ୍ୱାରା କି ସେ ଦେଶ ସୁଧୁରିବନି। ବୁଝିପାରିଲେ? କହନ୍ତୁ ରଙ୍ଗ ଦେବେ ସେ ସ୍କୁଲରେ, କି ରଙ୍ଗ ଦେବ ହୋ? କିରେ ଶିକ୍ଷକ ବେରଙ୍ଗ ହେଇକିରି କାନ୍ଦିକିରି ରାସ୍ତାରେ ଠିଆ ହେଇଛି, ଛିଡ଼ା ହେଇଛି। ସେ ତା ଛାତ୍ରଛାତ୍ରୀମାନଙ୍କ ପାଖକୁ ସବୁଦିନ ନଗଲେ ତାକୁ ଭୋକ ହେବନି। ଆରେ 60 ବର୍ଷଟା ସେ ଚାହୁଁଛି, 62 ବର୍ଷ ହେଲେ ବି ମୋ ପିଲା ପଢ଼େଇବାଟା ମୋର ନହେଲେ କମିଯିବ। ମୁଁ ଯାଇକି ଟିକେ ନାଚ କରିକି ପିଲାଙ୍କ ସାଙ୍ଗେ ପଢ଼େଇବି, ଗୀତ ଗାଇବି, ନାଚ କରିବ, ପିଲାଙ୍କ ସାଙ୍ଗେ ପଢ଼େଇବ, ପିଲାଙ୍କୁ ହସେଇବ, ମଜେଇବ। ତା କର୍ତ୍ତବ୍ୟ ସେ ଭୁଲିକି ଆସିକିରି ତମ ପାଖରେ କୁକୁର ଲେଖା ଭୁକିବ। ଆମେ ତମ କୁକୁର? ଆମେ ତୁମର କୁତା ନା ବିଲେଇ ନା ଆମେ ତୁମର ଛେଳି? ଛେଳି ଚରଉଥିଲୁ କେବେ? ପାଠ ପଢ଼ଉଥିଲୁ 6 ବର୍ଷ। 6 ବର୍ଷର ମୂଲ୍ୟ ତୁମେ ଦେବନି? ସବୁ ରାଜ୍ୟ ଦେଇ ସାରିଲାଣି। ଆମର ସବୁ ଖଣି କୋଇଲା ସବୁଥିରେ ଆମେ ଉନ୍ନତ ଆଗରେ।
ଶିକ୍ଷା କ୍ଷେତ୍ରରେ ଆମେ ଯଦି ପଛରେ, ତାମାନେ କେମିତି ଆଗରେ ଆମେ ଅଛେ ଜାଣୁଥିବେ। ଠକିବା କ୍ଷେତ୍ରରେ ଆମେ ଆଗରେ। କେମିତି ସମସ୍ତଙ୍କୁ ଚିଟିଂ କରିବୁ ନା? ମାଷ୍ଟର ଚିଟିଂ କରୁଛି, ମାଷ୍ଟର ଚିଟିଂ କରିବନି, ସେ ଦସ୍ତଖତ କରିବ, ବସିବ ଥିରିକିରି, ପିଲାଙ୍କୁ ଏମିତି ପଢ଼େଇଥିବ, ପିଲା ପଢ଼େଇବେ ମାଷ୍ଟରକୁ। ଯଦି ପ୍ରକୃତ ମାଷ୍ଟର, ସେ ଦସ୍ତଖତ କରିବ, ଚେୟାରରେ ବସିବ, ତାର କାମ ସେତିକି। ସେ ପିଲାଙ୍କୁ ଏମିତି ଟିଚ୍ ଦେବ, ଏମିତି ଶିକ୍ଷା ଦେବ ଯେ ମାଷ୍ଟର ପଢ଼େଇବା ଦରକାର ନାହିଁ। ଆମର ଏମିତି ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ, ପିଲା ପଢ଼େଇବେ ମାଷ୍ଟରକୁ। ସାର୍ ଏଇଟା କହିଲେ, ସାର୍ ଏଇଟା କହିଲେ, ମୁଁ ସାର୍ ପଢ଼େଇଦେବି ଆର ପିଲାକୁ, ଆପଣ ଟିକେ ବସନ୍ତୁ, ମୁଁ କହିଦେବି। ଆମେ ଏମିତିଆ ପିଲା ତିଆରି କରିବୁ। ବର୍ତ୍ତମାନ ଶିକ୍ଷାଟାକୁ ତୁମେ ସେମିତି କରିଛ ମଧ୍ୟ, କିନ୍ତୁ ଶିକ୍ଷାକୁ ଯଦି ତୁମେ, କେଉଁ ଶିକ୍ଷକ କହୁଛି ମୋତେ 42 ଦେବ, ମୁଁ କହୁଛି ମୋତେ 2200 ଦେ, କିନ୍ତୁ ରାଜ୍ୟ ମୋତେ କହୁଛି ମୁଁ 500 ଦେ, କିନ୍ତୁ ଟଙ୍କା କଥା ମୁଁ ଉଠୁଛି ମୁଖ୍ୟ। କାହିଁକି ନା ଏଇଟା ଆମ ସମ୍ମାନ ହାନି, ଆମ ପ୍ରେଷ୍ଟିଜ୍ ଇସ୍ୟୁ। ପ୍ରମୋସନ୍ ପ୍ରୋସେସଟା ଏତେ କଦର୍ଯ୍ୟ, ମାନେ ଶିକ୍ଷା ବ୍ୟବସ୍ଥାଟାକୁ, ସିଷ୍ଟମଟାକୁ କରିଛନ୍ତି, କହିଲେ ମାନେ ଖରାପ ଲାଗୁଛି। ଆମର ଦେଶ ଏତେ ତଳିତଳାନ୍ତ ଶିକ୍ଷା କ୍ଷେତ୍ରରେ। ଆପଣ ଫିଲିପାଇନ୍ସ ଯାଆନ୍ତୁ, ରଷିଆ ଯାଆନ୍ତୁ, ଆମେରିକା ଯାଆନ୍ତୁ, ସେ କହିବେ କ'ଣ ନା ଫାଉଣ୍ଡେସନର ଶିକ୍ଷକ ସବୁଠୁ କ୍ୱାଲିଫାଏଡ଼, ସବୁଠୁ ଭଲ ଦରମା ପାଇବ ଏବଂ ଦେଶ ତାହେଲେ ଉନ୍ନତି ହେବ। କି ବିକାଶଶୀଳ ରାଷ୍ଟ୍ର ତୁମେ କରିବ କି ଆମର ଯେଉଁ ବିକଶିତ ରାଷ୍ଟ୍ର କହୁଛ 36, କିଛି ଏସବୁ ଖାଲି ଗୋଟେ ଭୁଆବାଣ ଭୁଆବାଣ, ଆଉ ଏସବୁ ଖାଲି ଉପର ଚିକଣ ଭିତର ଅଙ୍ଗାର ଭଳିଆ କାର୍ଯ୍ୟକ୍ରମ ଚାଲିଛି ଆମ ସରକାରଙ୍କର। ତେଣୁ ଭିତରକୁ ଡେପ୍ଥକୁ ଯାଅ, ଗଭୀରତାକୁ ଯାଅ, ସମାଜର ଲୋକଙ୍କ ଦୁଃଖ ବୁଝ, ଶିକ୍ଷକମାନଙ୍କୁ ସୁନ୍ଦର ଭାବରେ ଯେଉଁ କଥାଟା କରିକିରି ଛାଡ଼ିବା କଥା ଅତି ଶୀଘ୍ର। କିଛି ନାହିଁ, କିଛି କେହି ପାଠ ପଢ଼େଇବେନି, ପିଲାଙ୍କ ପାଠପଢ଼ା କିଛି ଦରକାର ନାହିଁ। ଏଇଟା ଆମର ବି ଚିନ୍ତା। ଆମେ ବି 25 ବର୍ଷ ପିଲାଙ୍କୁ ପଢ଼ଉଛୁ, ଆମେ ଦିନେ ସ୍କୁଲକୁ ନଗଲେ ଆମକୁ ବି ଭଲ ଲାଗୁନି। ତମର କ'ଣ ବହୁତ ଚିନ୍ତା ନାହିଁ? ଯେଉଁ ନାଗରିକ, ଯେଉଁ ମେଡ଼ିଆ ଭାଇର ଚିନ୍ତା, ସବୁ ଶିକ୍ଷକଙ୍କର ବି ଚିନ୍ତା। ସେ ଦିନେ ନ ଗଲେ ତା ପ୍ୟାରେଣ୍ଟସ୍ ତାକୁ କହିବ, ସାର୍ ଆଜି ଆମ ପିଲାଟି ଯାଇନାହିଁ, କିଏ କ'ଣ କରିବା? ଏଇଠିକି ବି ଫୋନ୍ ଆସୁଛି, ସାର୍ ଆଜି କ'ଣ ସବୁ ଶିକ୍ଷକ ପଳେଇଛନ୍ତି? ଆମେ ବି ଗୋଟେ ପୋଷ୍ଟ ହୋଲ୍ଡ କରିଛୁ, ଯେଉଁଥିରେ ବି ପଚାରିଲେ ଆଜି କ'ଣ ସାର୍ମାନଙ୍କୁ ନେଇକି ଆପଣ ଗଲେଣି? ଯିବୁ ନିହାତି, ଆମକୁ ଏଠିକି ଆସିବାକୁ ଭଲ ଲାଗୁନି। କାରଣ ଆମର ଯେତିକି ଶିକ୍ଷାଗତ ଯୋଗ୍ୟତା, ଆମର ଯେତିକି ଜ୍ଞାନ, ତୁମେ ଯେଉଁ କୋଶ୍ଚିନ୍ କରୁଛ ତୁମର ନାହିଁ। ତୁମ ସହିତ ଆମର ଲଢ଼େଇ କରିବାର କିଛି ଆମ ଯଥାର୍ଥତା ନାହିଁ। କେବଳ ଆମେ ଆସୁଛୁ, ଆମେ ପ୍ରକୃତ ଦେଶକୁ ଜଣେଇ ଦେବାକୁ ଚାହୁଁଛୁ, ଜନତାକୁ ଜଣେଇ ଦେବାକୁ ଚାହୁଁଛୁ କେତେ ଇନଜଷ୍ଟିସ୍ ଚାଲିଛି, କେତେ ମାନେ ଇନଜେନ୍ୟୁନ୍, ଯେଉଁଟାକି ମାନେ ଅଧର୍ମ ଅନ୍ୟାୟ ଚାଲିଛି ଦେଶରେ ଏଇଠି।
ଆମେ ତ ସେଇ କଥା ବାରମ୍ବାର ଉପସ୍ଥାପନ କରିସାରିଲାଣୁ। ତେଣୁ ପିଲାମାନେ ଆମ ପାଇଁ ହଇରାଣ ହେଉଛନ୍ତି। ଯଦି ଆମେ ଦେଖିବା, ତାହେଲେ ଆମେ ମଧ୍ୟ ଆମ ପେଟ ପାଟଣା ପାଇଁ ରହିଛୁ। 5 ଦିନ ଧରି ମୋ ପଛରେ ଦେଖିପାରୁଥିବେ, ଲକ୍ଷାଧିକ ଶିକ୍ଷକ ଏ ରାଜରାସ୍ତାରେ 5 ଦିନ ଧରି ବସିଛନ୍ତି। ବହୁତ କୁନି କୁନି ଛୋଟ ଛୁଆଙ୍କୁ ଧରିକି ବସିଛନ୍ତି। ଏବେ ତାଙ୍କ ଘରେ ରୋଗିଣା ମା, ତାଙ୍କର ପରିବାର ସମସ୍ତେ ମଧ୍ୟ ଏ ଆନ୍ଦୋଳନ ସହିତ ଜଡ଼ିତ। ତେଣୁ ଦେଖିବାକୁ ଗଲେ ଶିକ୍ଷକ ଏବଂ ଶିକ୍ଷକର ପରିବାର ଆଜି ଅବହେଳିତ। କେବଳ ପ୍ରାଥମିକ ଶିକ୍ଷକର ବୋଧେ କାହା ପ୍ରତି, ମାନେ ପ୍ରାଥମିକ ଶିକ୍ଷକ ଉପରେ ବୋଧେ କାହାର ଅଭିଶାପ ଲାଗିଯାଇଛି। ବିଗତ 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ସେ ଅଭିଶାପ ଯାଉନାହିଁ। ତେଣୁ ଏତେ ଅବହେଳିତ ପ୍ରାଥମିକ ଶିକ୍ଷକ, ଏଇଟା ଆଜିର ନୁହେଁ, ଏଇଟା ବିଗତ ବର୍ଷ ଧରି 2001ରୁ ଦାବି ରହିଆସିଛି। 2017ରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣମାନଙ୍କର ଗ୍ରେଡ୍ ପେ ହାଇକ୍ ହେଉଛି। ତେଣୁ ସେତେବେଳେ ମ୍ୟାଟ୍ରିକ୍ ସିଟି ଥିଲା। ତେଣୁ ମ୍ୟାଟ୍ରିକ୍ ସିଟି ଅନୁସାରେ ଆମକୁ 2800 ଗ୍ରେଡ୍ ପେ ଆପଣଙ୍କୁ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ସେତେବେଳେ ପ୍ରେସ୍ ବିବୃତ୍ତି ରଖିଥିଲେ। ଆମେ ଆନ୍ଦୋଳନ 2017ରେ କୋଲାପ୍ସ କରିଥିଲୁ। 2022ରେ ଯେତେବେଳେ 2019ରେ ଆମର ପୋଷ୍ଟ ଅପଗ୍ରେଡ୍ କରାଯାଇ ମ୍ୟାଟ୍ରିକ୍ ସିଟି ବଦଳରେ +2 ସିଟି କରାଗଲା, ସେତେବେଳେ +2 ସିଟିର ଗୋଟେ ଗ୍ରେଡ୍ ପେ ହେଉଛି 4200, ଯେଉଁଠି 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଇଛି ଏବଂ ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି 2200 ଗ୍ରେଡ୍ ପେ ଦିଆଯାଉଛି। ନିହାତି ରୂପେ ସବୁଠି 2200 ଗ୍ରେଡ୍ ପେରୁ ଅଧିକ, 2800 ଗ୍ରେଡ୍ ପେ ରହିଛି, 3600 ଗ୍ରେଡ୍ ପେ ରହିଛି। ତେଣୁ 2200 ଗ୍ରେଡ୍ ପେ ହେଉଛି ସବୁଠୁ ସର୍ବନିମ୍ନ। ତେଣୁ ସେ କ୍ଷେତ୍ରରେ ଯେତେବେଳେ ପୋଷ୍ଟକୁ ଅପଗ୍ରେଡେଡ଼ କରାଗଲା, ସମସ୍ତେ ଭାବିଲେ ବୋଧେ ଶିକ୍ଷକମାନଙ୍କର ଦରମା ବଢ଼ିଗଲା। ଏବେ ଯଦି ଦରମା କଥା ଉଠିବା, ଗୋଟେ ସାଧାରଣ ଲୋକ ମଧ୍ୟ କହୁଛି ଶିକ୍ଷକମାନେ ଏତେ ରାଜରାସ୍ତାକୁ କାହିଁକି ଯାଉଛନ୍ତି ଏତେ ଏତେ ଦରମା ପାଇସାରିଲେ ମଧ୍ୟ। କିନ୍ତୁ ବାସ୍ତବିକ କଥା ହେଉଛି ଆମର ପୋଷ୍ଟ ଅପଗ୍ରେଡେଡ଼ ହେଇଛି, କୌଣସି ପ୍ରକାର ଗ୍ରେଡ୍ ପେର ବୃଦ୍ଧି ହେଇନାହିଁ। ତେଣୁ ଆମେ +2 ସିଟି ଅନୁସାରେ ଆମେ 4200 ଗ୍ରେଡ୍ ପେର ହକଦାର। ତେଣୁ 2022ରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ସେଥିରେ ମଧ୍ୟ ଆମକୁ ନିଜେ ଶିକ୍ଷା ସଚିବଙ୍କ ଦ୍ୱାରା ଆମର ଗୋଟେ ଲେଟର୍ ବାହାରିଥିଲା, ଯାହାଫଳରେ କି ଆମେ ମଧ୍ୟ ଆନ୍ଦୋଳନ ସେଠି 4 ଦିନ ଧରି ଆନ୍ଦୋଳନ କରିଥିଲୁ। ଏବେ ଏଇଭଳି ଲକ୍ଷାଧିକ ଶିକ୍ଷକଙ୍କର ସମାଗମ ହୋଇଥିଲା, ଐତିହାସିକ ରାଲି ହୋଇଥିଲା। ଐତିହାସିକ ରାଲିରେ ମଧ୍ୟ କିଛି ସଫଳ ହେଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ 2023ରେ ଆମେ ବ୍ଲକ ସ୍ତରରେ ମଧ୍ୟ ଗୋଟେ 10 ଦିନର ଗୋଟେ ଘମାଘୋଟ ଆନ୍ଦୋଳନ କରିଥିଲୁ। ସେତେବେଳେ ମଧ୍ୟ ସରକାରଙ୍କ ଗୋଟେ ପ୍ରତିଶ୍ରୁତି ମିଳିଥିଲା, ଆପଣଙ୍କୁ 30 ଦିନ ମଧ୍ୟରେ ଆପଣଙ୍କ ଦାବି ପୂରଣ କରାଯିବ। କିନ୍ତୁ ଏ ପ୍ରାଥମିକ ଶିକ୍ଷକ କେତେ ଅବହେଳିତ ହେବ, କେତେ ପ୍ରତାରିତ ହେବ? ତେଣୁ ଏଥିରେ ମଧ୍ୟ ଆମେ 6 ତାରିଖରେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବି ଆମକୁ କିଛି ସମୟ ମାଗିଥିଲେ, ଆମେ 2-3 ଦିନ ଭିତରେ ଆପଣଙ୍କର ଦାବିକୁ ଘୋଷଣା କରିବୁ। ଆମେ 2-3 ଦିନ ଅଦ୍ୟାବଧି ବସି ସାରିଲାଣୁ, ଆଜି ପଞ୍ଚମ ଦିନରେ ରାଲି ପହଞ୍ଚିଲାଣି, କିନ୍ତୁ ସରକାରଙ୍କ ତରଫରୁ ଦାବି ପୂରଣ ପାଇଁ କୌଣସି ପ୍ରକାର ସଫଳ ପ୍ରତିଶ୍ରୁତି ଆମେ ପାଇପାରୁନାହୁଁ, ସଫଳ ଲିଖିତ ଆକାରରେ ପାଇପାରିନାହୁଁ। ବଡ଼ ଦୁର୍ଭାଗ୍ୟର ଏବଂ ଦୁଃଖର ବିଷୟ। ତେଣୁ ଆମେ ଚେଷ୍ଟା କରିଛୁ ଏ 5 ଦିନ କ'ଣ, ଏ 5 ଦିନ ବଦଳରେ ଯଦି ଆମକୁ ଆହୁରି ମାସ ମାସ ଧରି ବସିବାକୁ ପଡ଼େ, ଏ ପ୍ରାଥମିକ ଶିକ୍ଷକ ବସିବେ, ଏ ରାଜରାସ୍ତା ଛାଡ଼ି ଯିବେ ନାହିଁ। ଏଇଭଳିଆ ଯେଉଁ ଲକ୍ଷ ଲକ୍ଷ ଶିକ୍ଷକଙ୍କର ସମାଗମ ରହିଛି, ଏ ସ୍ୱତଃ ପ୍ରବୃତ୍ତ ରହିଛି, ଆଙ୍କୁ କେହି ବାଧ୍ୟ କରିନାହାନ୍ତି। ତେଣୁ ତାପରେ ବିଦ୍ୟାଳୟରେ ପାଠପଢ଼ା ଯେଉଁ କଥା ପ୍ରଥମେ ପଚାରିଲେ, ବିଦ୍ୟାଳୟରେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିନାହୁଁ। ବିଦ୍ୟାଳୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ବିଦ୍ୟାଳୟ ଚାଲିଛି। ସାରା ଓଡ଼ିଶାରେ 54,000 ବିଦ୍ୟାଳୟ ରହିଛି, 40 ଲକ୍ଷ ଛାତ୍ରଛାତ୍ରୀ ରହିଛି। ଆମେ ମଧ୍ୟ ତାଙ୍କ ଭବିଷ୍ୟତକୁ କଦାପି ଅନ୍ଧକାରକୁ ଠେଲି ଦେଇପାରିବୁ ନାହିଁ। ତେଣୁ ସେମାନଙ୍କ ଭବିଷ୍ୟତ ମଧ୍ୟ ଆମ ଉପରେ ରହିଛି। ତେଣୁ ଆମେ ସରକାରଙ୍କ ପାଖରେ ଅଳି କରୁଛୁ, ଅଭିଭାବକଙ୍କ ପାଖରେ ଅଳି କରୁଛୁ ଏବଂ ପିଲାମାନଙ୍କର ଉପରେ ସୁଦୃଷ୍ଟି ପକାଇବା ପାଇଁ ସମସ୍ତ ସାଧାରଣଙ୍କୁ ନିବେଦନ ରଖୁଛୁ ଯେ ସରକାରଙ୍କ ପାଖରେ ନିବେଦନ ରଖନ୍ତୁ ଯେ ଏ ପ୍ରାଥମିକ ଶିକ୍ଷକମାନଙ୍କର ଦାବି କେମିତି ଯଥାଶୀଘ୍ର ପୂରଣ ହେଉ। ଏମାନେ କଦାପି ଚାହାନ୍ତିନି ରାଜରାସ୍ତାରେ ବସିବା ପାଇଁ। ଏମାନେ ସେଇ କୁନି କୁନି ପିଲାମାନଙ୍କ ପାଖକୁ ଫେରିଯିବେ, ବିଦ୍ୟାଳୟକୁ ଫେରିଯିବେ ଏବଂ ତାଙ୍କର ଶିକ୍ଷାରେ ନିଜକୁ ନିୟୋଜିତ କରିବେ।
ଦେଖନ୍ତୁ ଆଜ୍ଞା, ଏ ଦାବି ଆମର ଆଜିର ଦାବି ନୁହେଁ, ଦୀର୍ଘ 15 ବର୍ଷର ଦାବି। 2017, 22 ସବୁ ବର୍ଷ ଆମେ ଦାବି କରି ଆସିଛୁ। ସରକାର ଏମିତି ଆମକୁ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲେଇଛନ୍ତି। ତେଣୁ ଏଥର ଶିକ୍ଷକ ଜାତି ନିଶ୍ଚିତ ଭାବରେ ସେ ଡିସିସନ୍ ନେଇଛି ଯେ ଦାବି ଆମର ନିଜେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆସି ଏଠି ଡିକ୍ଲେୟାର କରିବେ କିମ୍ବା ଲିଖିତ ଆକାରରେ ଆମକୁ ଦେଲେ ଆମେ ରାଜରାସ୍ତା ଛାଡ଼ିବୁ, ନହେଲେ ଆମେ ସ୍କୁଲ ବିଦ୍ୟାଳୟକୁ ଫେରିବୁ ନାହିଁ। ଆଉ ଯେକୌଣସି କ୍ଷତି ହେବ ଛାତ୍ରଛାତ୍ରୀମାନଙ୍କର, ସେଥିପାଇଁ ସରକାର ଦାୟୀ ହେବେ।
ଆକ୍ଚୁଆଲି ବର୍ତ୍ତମାନ କହିବାକୁ ଗଲେ 5 ଦିନ ହେଇଗଲା, ଆଜି ଫିଫ୍ଥ ଡେ। ତେଣୁ ଆମେ ଏଇ ରାଜରାସ୍ତାରେ ଆମର ଦୁଇଟି ଡିମାଣ୍ଡ ଅଛି। ଗୋଟେ ହେଉଛି 4200 ଗ୍ରେଡ୍ ପେ, ଆଉ ଗୋଟେ ହେଉଛି 6 ବର୍ଷର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା ତାକୁ ଆମକୁ ମେନ୍ ସର୍ଭିସରେ ମିଶାଇବେ ଏବଂ ତାକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକି ଆମକୁ ସେଟା ଗଣନା କରିବେ ବୋଲି ଆମର ଦୁଇଟା ଦାବି। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ତ ଆମ ଦାବି ମାନେ ନେଇଛନ୍ତି, କର୍ଣ୍ଣପାତ କରିଛନ୍ତି, କିନ୍ତୁ ତାହା ଆମେ ଲିଖିତ ଭାବରେ ଚାହୁଁଛୁ। ଆମକୁ ଲିଖିତ ଭାବରେ ନ ଦେବା ପର୍ଯ୍ୟନ୍ତ ଆମେ ଏଇ ସ୍ଥାନ ଛାଡ଼ି ଯିବୁନି। ଆମର ଏଇଟା ଷ୍ଟିୟରିଂ କମିଟିର ଆମର ନିଷ୍ପତ୍ତି ହେଇଛି। ଯେପର୍ଯ୍ୟନ୍ତ ଲିଖିତ ଘୋଷଣା ନ କରନ୍ତି କିମ୍ବା କୌଣସି ବିବୃତ୍ତି ମୁଖ୍ୟମନ୍ତ୍ରୀ ନ ଦିଅନ୍ତି, ଆମେ ଏଇଠୁ ଏଇ ପିଏମଜି ଛକରୁ ଆମେ ଉଠିବୁ, ଓହରିବୁ ନାହିଁ। ଏହା ଆମର ଷ୍ଟିୟରିଂ କମିଟିର ପୁରା ନିର୍ଦ୍ଦେଶ ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।